ଶୁଭ ସକାଳ। ଆଜି ଆମେ ସପ୍ତମ ଶ୍ରେଣୀର ରାମାୟଣ କଥା ବିଷୟଟି ପଢ଼ିବା। ରାମାୟଣ ଏ ଦେଖୁଛ, ଏହା ହେଲା ତୁଳସୀ ରାମାୟଣ। ଏଠି ଦେଖ, ରାମଚନ୍ଦ୍ର, ସୀତୟା, ଲକ୍ଷ୍ମଣ, ହନୁମାନ। ଏହିପରି ଅନେକ ଆମର ଭାରତରେ ରାମାୟଣ ଲେଖିଛନ୍ତି। ୟାର ମୂଳ ରାମାୟଣ ବାଲ୍ମୀକି ଲେଖିଛନ୍ତି, ତାକୁ ଅନେକ ସଂସ୍କୃତରେ ସେ ଲେଖିଛନ୍ତି। ଆଉ ଆମର ଓଡ଼ିଆରେ କବି ମଧୁସୂଦନ ରାଓ ରାମାୟଣ ବିଷୟରେ ଲେଖିଛନ୍ତି। ତାଙ୍କୁ ଭକ୍ତ କବି ବୋଲି କୁହାଯାଏ। ସେ ଆମର ବର୍ଣ୍ଣବୋଧ, ଓଡ଼ିଆ ବର୍ଣ୍ଣବୋଧ ଲେଖିଛନ୍ତି, ଯାହାକି ପ୍ରତ୍ୟେକ ଓଡ଼ିଆ ସୁପରିଚିତ। ଏଇଠି ରାମାୟଣ କଥାଟି ଅତି ସଂକ୍ଷେପ ଭାବରେ ବର୍ଣ୍ଣନା କରାଯାଇଛି। ଆମେ ତାହା ପଢ଼ିବା। ଭାରତବର୍ଷରେ ଅଯୋଧ୍ୟା ବୋଲି ଗୋଟିଏ ନଗରୀ ଅଛି। ସେଠାରେ ଅତି ପ୍ରାଚୀନ କାଳରେ ଦଶରଥ ବୋଲି ଜଣେ ରାଜା ଥିଲେ। ତାଙ୍କର ତିନି ରାଣୀ, କୌଶଲ୍ୟା, କୈକେୟୀ ଓ ସୁମିତ୍ରା। ଜ୍ୟେଷ୍ଠା ରାଣୀ କୌଶଲ୍ୟାଙ୍କ ପୁଅ ରାମଚନ୍ଦ୍ର, ମଧ୍ୟମା ରାଣୀ କୈକେୟୀଙ୍କର ପୁଅ ଭରତ, କନିଷ୍ଠା ରାଣୀ ସୁମିତ୍ରାଙ୍କର ପୁଅ ଲକ୍ଷ୍ମଣ ଓ ଶତ୍ରୁଘ୍ନ। ଲକ୍ଷ୍ମଣ ରାମଙ୍କର ଏକାନ୍ତ ଅନୁଗତ ଥିଲେ, ବିଶ୍ୱସ୍ତ ଥିଲେ ଏବଂ ଶତ୍ରୁଘ୍ନ ଭରତଙ୍କର ଅତିଶୟ ବିଶ୍ୱସ୍ତ ଥିଲେ। ଚାରି ଭାଇ ପରସ୍ପର ସ୍ନେହ ଥିଲା। ରାମଙ୍କୁ ସମସ୍ତେ ଅତ୍ୟନ୍ତ ସ୍ନେହ ଭକ୍ତି କରୁଥିଲେ। ରାଜା ଦଶରଥ କ୍ରମେ ବୁଢ଼ା ହେଇଗଲେ, ବୃଦ୍ଧ ହେଇଗଲେ। ତେଣୁ ରାମଙ୍କୁ ରାଜ୍ୟ ଭାର ଦେଇ ଅବସର ଗ୍ରହଣ କରିବା ପାଇଁ, ଆଗେ ରାଜାମାନେ ବୃଦ୍ଧ ହେଇଗଲେ ବଡ଼ ପୁଅକୁ ସିଂହାସନ ଦେଇ ଦେଉଥିଲେ, ସେଥିପାଇଁ ସଂକଳ୍ପ ସେ କଲେ ମନେ ମନେ। ରାମଙ୍କୁ ରାଜା କରିବା ପାଇଁ ଆୟୋଜନ ହେବାକୁ ଲାଗିଲା। ରାମଙ୍କର ନାନା ସଦ୍ଗୁଣ ଦେଖି ପ୍ରଜାମାନେ ଅତ୍ୟନ୍ତ ଖୁସି ଥିଲେ, ଅନୁରକ୍ତ ଥିଲେ, ତାଙ୍କ ପ୍ରତି ଆସକ୍ତ ଥିଲେ। ତାଙ୍କର ଅଭିଷେକ ଉତ୍ସବ, ଅଭିଷେକ ହେବା ପାଇଁ, ରାଜା ହେବା ପାଇଁ, ସିଂହାସନ ଆରୋହଣ କରିବା ପାଇଁ ଏହି ବାର୍ତ୍ତା ଯେତେବେଳେ ଚାରିଆଡ଼େ ପ୍ରଚାର ହେଇଗଲା, ଏହି ସମୟରେ ଦଶରଥଙ୍କର ମଧ୍ୟମା ରାଣୀ କୈକେୟୀ ସେ କ'ଣ କଲେ ନା ଗୋଟେ ବିପଦ ଘଟେଇଲେ। ସେ ପୂର୍ବେ ରାଜାଙ୍କୁ ସେବା କରି ଥିଲେ ଏବଂ ମୃତ୍ୟୁ ମୁଖରୁ ବଞ୍ଚେଇଥିଲେ। ତେଣୁ ରାଜା ଦଶରଥ ତାଙ୍କୁ ଦୁଇଟି ବର ଦେବେ ବୋଲି କରି କହିଥିଲେ। କିନ୍ତୁ କୈକେୟୀ କହିଥିଲେ, ମୋର ଦରକାର ବେଲେ ମାଗିବି। ଏହି ସମୟରେ ତାଙ୍କର କୈକେୟୀଙ୍କର ଗୋଟିଏ ଦାସୀ ଥିଲା ମନ୍ଥରା। ତାର କୁମନ୍ତ୍ରଣାରେ ପଡ଼ି କୈକେୟୀ ହଠାତ୍ ସେ ଦୁଇଟି ବର ମାଗିଲେ। ପ୍ରଥମ ବରଟି, ରାଜା ହୁଅନ୍ତୁ ଭରତ ଅଯୋଧ୍ୟାରେ। ଦ୍ୱିତୀୟ ବରଟି ଯେ ଚତୁର୍ଦ୍ଦଶ ବର୍ଷ କହିଲେ 14 ବର୍ଷ ପାଇଁ ରାମଚନ୍ଦ୍ର ବନବାସ ଯାଆନ୍ତୁ। ଦଶରଥ ଅତ୍ୟନ୍ତ ସତ୍ୟପରାୟଣ ଥିଲେ। ସତ୍ୟପରାୟଣ ମାନେ ସତ୍ୟକୁ ଲଙ୍ଘନ କରିଥିଲେ। ସୂର୍ଯ୍ୟବଂଶୀୟ ରାଜାମାନେ ସତ୍ୟପରାୟଣ ଥିଲେ, ସେ କେବେ ହେଲେ ସତ୍ୟକୁ ଲଙ୍ଘନ କରୁନଥିଲେ। ସେ ସେଇ ଦୁଇଟି ବର ଦେବେ ବୋଲି ସେ ଅଙ୍ଗୀକାର କଲେ। ବର୍ତ୍ତମାନ ତାହା ଆଉ ସେ ଲଙ୍ଘନ କରିପାରିଲେ ନାହିଁ। ସୁତରାଂ ରାମଚନ୍ଦ୍ରକୁ ବନକୁ ଯିବାକୁ ପଡ଼ିଲା। ଏହି ଖବରଟା ଯେତେବେଳେ ଅଯୋଧ୍ୟାର ଲୋକମାନେ ଶୁଣିଲେ, ଘରେ ଘରେ କ୍ରନ୍ଦନର ଉଠିଗଲା। ସମସ୍ତେ ବିଷାଦ, ଶ୍ରୀହୀନ ଦିଶିଲା ଅଯୋଧ୍ୟା। ରାମଚନ୍ଦ୍ର ମିଥିଳାର ରାଜା ଅଧିପତି ରାଜା, ମିଥିଳା ରାଜା ଜନକଙ୍କର କନ୍ୟା ପରମା ସୁନ୍ଦରୀ, ପରମା ଶ୍ରେଷ୍ଠା ସୁନ୍ଦରୀ, ପରମ ପୁଂଲିଙ୍ଗ, ପରମା ସ୍ତ୍ରୀଲିଙ୍ଗ ସୁନ୍ଦରୀ, ସର୍ବା ଗୁଣାଳଙ୍କୃତା, ସବ ଗୁଣ ଦ୍ୱାରା ଥିବା ଅଳଙ୍କୃତ, ସବ ସଦ୍ଗୁଣ ଅଳଙ୍କୃତ ସୀତାଙ୍କୁ ବିବାହ କରିଥିଲେ। ରାମ ଯେତେବେଳେ ବନକୁ ଯିବି ଏହି କଥାଟି ଶୁଣିଲେ, ସେ ମଧ୍ୟ ବନକୁ ଯିବା ପାଇଁ ଚାହିଁଲେ ରାମଙ୍କ ସହିତ ସୀତା ଓ ଲକ୍ଷ୍ମଣ। ସେ ତାଙ୍କୁ ବାରମ୍ବାର ବାରଣ କଲେ, କିନ୍ତୁ ସେମାନେ ତାଙ୍କ ସଙ୍ଗରେ ବନକୁ ଯିବାକୁ ଚାହିଁଲେ, କୌଣସି କରି ହଟିଲେ ନାହିଁ। ନିଜର ପ୍ରିୟତମ ପୁତ୍ର ରାମଙ୍କର ବନବାସ କଷ୍ଟକୁ ଭାଲି ଭାଲି ପ୍ରାଣତ୍ୟାଗ କଲେ ଦଶରଥ। ପ୍ରାଣତ୍ୟାଗ, ଦେହ ଛାଡ଼ିଦେଲେ, ମୃତ୍ୟୁ କଲେ, ବରଣ କଲେ। ଭରତ ଏ ସମୟରେ ତାଙ୍କର ମାମୁଁ ଘରେ ଥିଲେ, ମାତୁଳାଳୟ କହିଲେ ମାମୁଁ ଘରରେ ଥିଲେ। ଯେତେବେଳେ ରାମଚନ୍ଦ୍ରଙ୍କର ବନବାସ ଯିବାର ଖବର ଶୁଣିଲେ, ସେ ଅଯୋଧ୍ୟାକୁ ଆସି ଦେଖିଲେ ଯେ ଚାରିଆଡ଼େ ଗଭୀର ଶୋକ ଛାୟା ଖେଳି ଯାଇଛି, ଅଯୋଧ୍ୟା ଶ୍ରୀହୀନ ଦେଖାଯାଉଛି, ଅସୁନ୍ଦର ଦେଖାଯାଉଛି। ସେ ବ୍ୟଥିତ ଚିତ୍ତରେ ଭରତ ରାମଙ୍କୁ ସବୁ କଥା ଜାଣିଲେ କି ରାମଚନ୍ଦ୍ର ବନବାସ କାହିଁକି ଗଲେ, କ'ଣ ହେଲା, ସବୁ କଥା ଜାଣି ସାରିଲା ପରେ ସେ ରାମଚନ୍ଦ୍ରକୁ ଫେରାଇ ଆଣିବା ପାଇଁ ବନକୁ ଗମନ କଲେ। ସେ ଚିତ୍ରକୂଟ ପର୍ବତ ଉପରେ ଉପସ୍ଥିତ ହୋଇ ଭରତ ଦେଖିକି ରାମଚନ୍ଦ୍ର ରାଜବେଶ ତ୍ୟାଗ କରି ସେ ଋଷିମାନଙ୍କ ପରି ବେଶ ଧାରଣ କରିଅଛନ୍ତି ଏବଂ ଦୀନ ଭାବରେ, ଦୀନ ଦୀର୍ଘ ଦିନ ଦରିଦ୍ର ଗରିବ ଭାବରେ ଜୀବନଯାପନ କରୁଅଛନ୍ତି। ଭରତ ତାଙ୍କୁ ଚରଣ ଧରି ବା ପାଦ ଧରି ରାମଚନ୍ଦ୍ରକୁ ସେ ଫେରି ଆସିବା ପାଇଁ ପ୍ରାର୍ଥନା କଲେ, ବିନୀତ ପ୍ରାର୍ଥନା କଲେ, ଅନୁନୟ କଲେ।
କିନ୍ତୁ ରାମଚନ୍ଦ୍ର ସେଥିରେ ସମ୍ମତ ହେଲେ ନାହିଁ। ସେ କହିଲେ, ବାବୁ ଭରତ, ମୁଁ ବାପାଙ୍କର ସତ୍ୟରକ୍ଷା କରିବି ଏବଂ ଏଥିରେ ତୁ ମୋତେ ସହଯୋଗ କର। ତୁ ଯା, ବର୍ତ୍ତମାନ ଅଯୋଧ୍ୟାରେ ସିଂହାସନରେ ବସ ଏବଂ ପ୍ରଜାମାନଙ୍କୁ ପାଳନ କର ଏବଂ ମୁଁ 14 ବର୍ଷ ବନବାସ କରିବି। 14 ବର୍ଷ ବନବାସ ପରେ ମୁଁ ପୁଣି ଅଯୋଧ୍ୟାକୁ ଫେରିଯିବି। ବଡ଼ ଭାଇଙ୍କର କଥା ମାନି ଭରତ ବାଧ୍ୟ ହୋଇ ଅଯୋଧ୍ୟାକୁ ଫେରିବାକୁ ଆସିଲେ। ତାଙ୍କର ଏଇ ନିର୍ଲୋଭତା ଏବଂ ନିସ୍ୱାର୍ଥପର ଭାତୃଭକ୍ତ ଦେଖି ଭାତୃଭକ୍ତ ଭରତ ଅଯୋଧ୍ୟାକୁ ଫେରି ଆସି ରାମଙ୍କର ପାଦୁକା, ପାଦୁକା କହିଲେ ତୁମେ ଏବେ ଚପଳ ପିନ୍ଧୁଛ, ଆଗେ କୋଠ ପିନ୍ଧୁଥିଲା, ସେଇ କୋଠକୁ ସିଂହାସନରେ ସ୍ଥାପନ କଲେ ଏବଂ ସେ ତାର ରାମଚନ୍ଦ୍ରଙ୍କର ପ୍ରତିନିଧି ଭାବରେ, ଦାସ ଭାବରେ ସେ ରାଜକାର୍ଯ୍ୟ ଚଲେଇଲେ। ରାମଙ୍କ ପରି ରାଜଭୋଗ ସେ ତ୍ୟାଗ କଲେ। ବକଳ ବସନ ପରିଧାନ, ବକଳ କହିଲେ ଗଛର ଛାଲିକୁ ବସନ ହିସାବରେ, ବସ୍ତ୍ର ହିସାବରେ, ପରିଧାନ କହିଲେ ପିନ୍ଧିଲେ, ପିନ୍ଧି ଫଳମୂଳ ଖାଇ ଜୀବନଯାପନ କଲେ। ତାଙ୍କର ଏହିପରି ସ୍ୱାର୍ଥ ତ୍ୟାଗ, ନିସ୍ୱାର୍ଥ ଭାବ, ବୈରାଗ୍ୟ ଭାବ, ବିରାଗ ଭାବ, ସଂସାର ପ୍ରତି ଯେମିତି ବୈରାଗ୍ୟ ଭାବ ହୁଏ, ଏଇ ଧନ ସମ୍ପତ୍ତି ରାଜ ଭୋଗ ଏସବୁକୁ ଛାଡ଼ି ଦେଇକରି ସେ ଯେଉଁ ରହିଲେ, ୟା ଦେଖି ଅଯୋଧ୍ୟାର ନଗର ନରନାରୀ ସମସ୍ତେ ଧନ୍ୟ ଧନ୍ୟ ଭରତ କହିବାକୁ ଲାଗିଲେ। ତ ଜାଣିଛ, ଭରତଙ୍କୁ ମହାତ୍ମା ଭରତ କୁହାଯାଏ। ତ୍ରେତୟା ଯୁଗରେ ଭରତ ହେଉଛନ୍ତି ମହାତ୍ମା, ଦ୍ୱାପର ଯୁଗରେ ବିଦୁର ହେଉଛନ୍ତି ମହାତ୍ମା, କଳି ଯୁଗରେ ଗାନ୍ଧୀ ହେଉଛନ୍ତି ମହାତ୍ମା। ତେଣୁ ପ୍ରତ୍ୟେକ ଯୁଗରେ ଜଣେ ଜଣେ ମହାତ୍ମା ଥାଆନ୍ତି। ତ ଭରତ ହେଉଛନ୍ତି ତ୍ରେତୟା ଯୁଗର ମହାତ୍ମା। ତଦନ୍ତର ରାମଚନ୍ଦ୍ର ପଞ୍ଚବଟୀ ବନକୁ ଗମନ କରି ସେଠାରେ ବାସ କଲେ। ତାପରେ ରାମଚନ୍ଦ୍ର ପଞ୍ଚବଟୀ ବନକୁ ଗଲେ, ସେଇଠି ରହିଲେ। ରାମ ସୀତା ରାଜପୁତ୍ର ଏବଂ ରାଜକନ୍ୟା ହେଲେ ମଧ୍ୟ ସେମାନଙ୍କ ମଧ୍ୟରେ ପରସ୍ପର ସ୍ନେହ ଥିଲା। ତେଣୁ କଥାରେ ଅଛି, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ବୈକୁଣ୍ଠ ସମାନ ଅଟେ ସେହି ଘର। ତେଣୁ ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ଜଙ୍ଗଲରେ ଥିଲେ ମଧ୍ୟ ଜଙ୍ଗଲ କଷ୍ଟକୁ ତାଙ୍କୁ କଷ୍ଟ ବୋଲି ଲାଗିଲା ନାହିଁ, ଯେହେତୁ ପରସ୍ପର ସ୍ନେହ ଥିଲା। ପଞ୍ଚବଟୀରେ କିଛି ଦିନ ବାସ କଲା ପରେ ଦିନେ ରାମଚନ୍ଦ୍ର ଏବଂ ରାମ ଓ ଲକ୍ଷ୍ମଣ ମୃଗୟାର୍ଥ ଯିବା ସମୟରେ ଲଙ୍କାର ରାଜା ରାବଣ ଆସି ସୀତାକୁ ହରଣ କଲା। ହରଣ କରିବା ଅର୍ଥ ଚୋରି କରି ନେଲା। ଦୁର୍ମତି ରାବଣ, ଦୁର୍ମତି ମାନେ ମନ୍ଦମତି, ଖରାପ ମନ୍ତି ରାବଣ ସୀତାକୁ ରାଣୀ କରିବା ପାଇଁ ପ୍ରଲୋଭନ ଦେଖେଇବା, ଲୋଭ ଦେଖେଇଲା, ଧନ ସମ୍ପଦ ରାଜ୍ୟ ବିଭବ ସବୁ କହିଲା। କିନ୍ତୁ ସୀତା ତାର ପ୍ରଲୋଭନରେ ଆଉ ଭୁଲିଲେ ନାହିଁ। ତେଣୁ ରାବଣ ତାକୁ ବହୁ କଷ୍ଟ ଦେଇକରି ଅଶୋକ ବନରେ ସୀତାଙ୍କୁ ଯାଇକରି ରଖିଲା। ରାମଚନ୍ଦ୍ରକୁ ସର୍ବଦା ଧ୍ୟାନ କରି ସେ ଭୀଷଣ ରାକ୍ଷସପୁରୀରେ ସୀତା ଦିନ ଅତିବାହିତ କଲେ। ରାମଚନ୍ଦ୍ର ମୃଗୟାରୁ ଫେରି ଆସି ସୀତାଙ୍କୁ ନ ପାଇ ଖୋଜିବାକୁ ଲାଗିଲେ, ତା ଅନୁସନ୍ଧାନ କରିବା ଖୋଜିବାକୁ ଲାଗିଲେ। ସେ କିଷ୍କିନ୍ଧାର ରାଜା ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କଲେ ଏବଂ ତାଙ୍କର ଅନୁଚର, ତାଙ୍କର ଭୃତ୍ୟ ଅନୁଚର, ତାର ସହଯୋଗୀ ମାନଙ୍କ ସହିତ ସେ ସୀତାଙ୍କୁ ଖୋଜିବା ପାଇଁ ରାଜା ସୁଗ୍ରୀବ ଦେଶ ଦେଶାନ୍ତର, ଦେଶ ବିଦେଶକୁ ପଠେଇଲେ। ସୁଗ୍ରୀବଙ୍କର ଅନୁଚର ବୀର ହନୁମାନ, ଏଇଠି ଦେଖୁଛ, ଏ ହେଉଛି ବୀର ହନୁମାନଙ୍କର ଫଟୋ। ସୁଗ୍ରୀବଙ୍କ ଅନୁଚର ବୀର ହନୁମାନ ଲଙ୍କା ଦ୍ୱୀପରେ ସୀତା ଥିବାର ସମ୍ବାଦ ଆଣି ରାମଚନ୍ଦ୍ରକୁ ଦେଲା। ତାପରେ ସୁଗ୍ରୀବ ତାଙ୍କର ଅନୁଚରମାନଙ୍କୁ ଘେନି ରାମ ଲକ୍ଷ୍ମଣ ସେତୁ ଦ୍ୱାରା ସେତୁ, ସମୁଦ୍ରରେ ସେତୁ ବା ବନ୍ଧ ବାନ୍ଧି ସମୁଦ୍ର ପାର ହୋଇ ଚାରୁ ହର୍ମ୍ୟଶାଳିନୀ, ଚାରୁ ଅର୍ଥ ସୁନ୍ଦର, ହର୍ମ୍ୟଶାଳିନୀ ଅଟ୍ଟାଳିକା ଯୁକ୍ତ ଉପବନ ଶୋଭିତା ଲଙ୍କାପୁରୀକୁ ଅବରୋଧ କଲେ, ଚାରିଆଡ଼େ ଘେରିଗଲେ। ଶୋଭିତା ଲଙ୍କାପୁରୀକୁ ଅବରୋଧ କରିବା ମାନେ ଘେରିଗଲେ। ରାମ ଓ ରାବଣଙ୍କର ଭୀଷଣ ଯୁଦ୍ଧ ହେଲା। ଏହି ଯୁଦ୍ଧରେ ରାବଣର ବିଖ୍ୟାତ ପୁତ୍ର ଇନ୍ଦ୍ରଜିତ, ମେଘନାଦ ବୋଲି ଯିଏକି ପ୍ରସିଦ୍ଧ, ସେ ମୃତ୍ୟୁବରଣ କଲା। ଶେଷରେ ରାବଣ ମଧ୍ୟ ରାମଙ୍କ ଶର ଦ୍ୱାରା ବିନାଶ ପ୍ରାପ୍ତ ହେଲା, ମୃତ୍ୟୁବରଣ କଲା, ବିନାଶ ପ୍ରାପ୍ତ ହେଲା। ସୀତା, ସତୀ ସୀତାଙ୍କର, ଏଠି କବି କହୁଛନ୍ତି ଯେ ସତୀ ସୀତାଙ୍କର ନୟନର ବାରି, ଆଖିର ଅଶ୍ରୁ କାଳାନଳ, କାଳ ରୂପକ ଅନଳ ହୋଇ ଲଙ୍କାପୁରୀକୁ ଜାଲି ପୋଡ଼ି ଭସ୍ମ କରି ଦେଲା। ତାପରେ ରାମ ଲକ୍ଷ୍ମଣ ସୀତାଙ୍କୁ ଘେନି ଅଯୋଧ୍ୟାକୁ ଫେରିଲେ। ସେମାନଙ୍କର ପ୍ରତ୍ୟାଗମନରେ, ପ୍ରତ୍ୟାଗମନ ମାନେ ଫେରିବାରେ, ପୁରବାସୀମାନେ ଆନନ୍ଦ ଉତ୍ସବ କରିବାକୁ ଲାଗିଲେ। ଭରତ ଶତ୍ରୁଘ୍ନ ମହାଆନନ୍ଦରେ ରାମ ସୀତାଙ୍କୁ ଅଭ୍ୟର୍ଥନା କରି ଗୃହକୁ ଘେନି ଗଲେ। କୌଶଲ୍ୟା ସୁମିତ୍ରାଙ୍କର ଆନନ୍ଦ କହିଲେ ନ ସରେ। କୈକେୟୀ, ଯିଏକି ଭରତଙ୍କର ମାତା, ରାମଙ୍କର ପ୍ରତି ଯେଉଁ ଦୁର୍ବ୍ୟବହାର ମାନେ ଖରାପ ବ୍ୟବହାର କଥା ସ୍ମରଣ କରି ଲଜ୍ଜିତ ହେଲେ। କିନ୍ତୁ ରାମଚନ୍ଦ୍ର ସେସବୁ ଭୁଲି ଯାଇକରି ପ୍ରଥମେ ସେ କୈକେୟୀଙ୍କର ପାଦ ବନ୍ଦନା କରିଥିଲେ ଭକ୍ତି ସହିତ। କାରଣ କୈକେୟୀ ପ୍ରକୃତରେ ରାମଚନ୍ଦ୍ରଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ସେ ମନ୍ଥରାର କଥାରେ ପଡ଼ି ରାମଚନ୍ଦ୍ରଙ୍କ ପ୍ରତି ରାମଚନ୍ଦ୍ରଙ୍କୁ ବନବାସ କଷ୍ଟ ଦେଇଥିଲେ। ତେଣୁ ରାମଚନ୍ଦ୍ର ସମସ୍ତ ଜାଣିଥିଲେ। ତେଣୁ ସେ କୈକେୟୀଙ୍କୁ ସବୁ କଥା ଭୁଲିଯାଇ ଆନନ୍ଦ ରହିବା ପାଇଁ କହିଥିଲେ ଏବଂ ପ୍ରଥମେ ସେ କୈକେୟୀଙ୍କର ପାଦ ବନ୍ଦନା କରିଥିଲେ। ତାପରେ ତାଙ୍କର ମା କୌଶଲ୍ୟା, ମା ସୁମିତ୍ରାଙ୍କ ପାଦ ବନ୍ଦନା କରିଥିଲେ। ରାମ ରାଜ୍ୟଭାର ଗ୍ରହଣ କରି ପ୍ରଜାମାନଙ୍କୁ ସୁଖରେ ପାଇଲେ। ଏହିପରି କିଛି ଦିନ ଗଲା ପରେ ଥରେ ଶୁଣାଗଲା ସେଇ ଅଯୋଧ୍ୟା ନଗରୀରେ ଯେ ସୀତାଦେବୀ ରାବଣ ଘରେ ଥିଲେ, ତେଣୁ ପ୍ରଜାମାନେ ନିନ୍ଦା କରୁଛନ୍ତି, ତାଙ୍କର ନିନ୍ଦାବାଦ କରୁଛନ୍ତି। ଏହା ଶୁଣି ରାମ ଅତ୍ୟନ୍ତ ବ୍ୟଥିତ ହେଲେ, ମାନେ ଦୁଃଖିତ ହେଲେ। ବ୍ୟଥିତ ଅର୍ଥ ଦୁଃଖିତ ହେଲେ। ସେ ଜାଣିଥିଲେ ଯେ ସୀତାଙ୍କର ଚରିତ୍ର ନିଷ୍କଳଙ୍କ ଅଟେ। ନିଷ୍କଳଙ୍କ ମାନେ କଳଙ୍କହୀନ ଅଟେ। ତଥାପି ପ୍ରଜାରଞ୍ଜନ, ପ୍ରଜା ସୁଖ, ପ୍ରଜାଙ୍କର ସୁଖ ରାଜାର ଧର୍ମ, ପ୍ରଜାଙ୍କର ସୁଖ ରାଜାର ଧର୍ମ, ପ୍ରଜା ପାଳନ ହେଲା ରାଜାର ଧର୍ମ। ପ୍ରଜାଙ୍କର ନିମିତ୍ତ ସେ ରାଜଧର୍ମ ପାଳନ କଲେ ଏବଂ ସେ ନିଜର ସବୁ ସୁଖ ଶାନ୍ତିକୁ ବିସର୍ଜନ କଲେ, ଜଳାଞ୍ଜଳି ଦେଇକରି ତ୍ୟାଗ କରିକରି ତାଙ୍କର ଅନ୍ତଃସତ୍ତ୍ୱା, ଅନ୍ତଃସତ୍ତ୍ୱା ମାନେ ଗର୍ଭବତୀ ସୀତାଙ୍କୁ ସେ ବର୍ଜନ କଲେ। ବର୍ଜନ ମାନେ ତ୍ୟାଗ କଲେ, ସୀତାଙ୍କୁ ସେ ଛାଡ଼ିଦେଲେ। ଲକ୍ଷ୍ମଣଙ୍କୁ ଆଦେଶ ଦେଲେ। ଲକ୍ଷ୍ମଣ ସୀତାଙ୍କୁ ନେଇକି ମହର୍ଷି ବାଲ୍ମୀକିର ତପୋବନରେ ରଖି ଆସିଲେ। ମହର୍ଷି ବାଲ୍ମୀକି ଯିଏକି ରାମାୟଣ ଲେଖିଛନ୍ତି ସଂସ୍କୃତ ଭାଷାରେ, ତୁମେମାନେ ଜାଣିଛ। ମହର୍ଷି ସୀତାଙ୍କୁ ନିଜର କନ୍ୟାତୁଲ୍ୟ ସ୍ନେହରେ ପାଳନ କଲେ। ନିଜର ଝିଅ ପରି ସେ ସୀତାଙ୍କୁ ପାଳନ କରିଥିଲେ, କନ୍ୟାତୁଲ୍ୟ ଝିଅ ପରି ପାଳନ କଲେ। ବାଲ୍ମୀକି ମୁନିଙ୍କ ଆଶ୍ରମରେ ସୀତା ରହିଲେ। ବାଲ୍ମୀକି ମୁନି ଆଶ୍ରମରେ ସୀତାଙ୍କର ଦୁଇଟି ଯମଜ ପୁତ୍ର ଜାତ ହେଲେ। ଯାଆଁଲା ଭାଇ, ଯମଜ ପୁତ୍ର କହିଲେ ଯାଆଁଲା ଭାଇ ଜାତ ହେଲେ। ବାଲ୍ମୀକି ଏହି ଦୁଇ ପୁତ୍ର ଶିଶୁକୁ କୁଶ ଆଉ ଲବ ନାମ ଦେଲେ। ବଡ଼ ପୁଅ ହେଲା କୁଶ, ଲବ ହେଲା ସାନ ପୁଅ। ସେମାନଙ୍କୁ ସେ ଧନୁର୍ବିଦ୍ୟା, ରାଜଧର୍ମ ବିଷୟରେ ଶିଖେଇଲେ। ଯେହେତୁ କ୍ଷତ୍ରିୟ ଘରର ପୁଅ, ତେଣୁ ରାଜଧର୍ମ ଜାଣିବା କଥା, ସେ ବିଷୟରେ ଶିଖେଇଲେ, ଧନୁର୍ବିଦ୍ୟା ଶିଖେଇଲେ। କିଏ? ବାଲ୍ମୀକି। ଏବଂ ରାମ ସୀତାଙ୍କ ବିଷୟରେ ମହାକାବ୍ୟ ରଚନା କରି ତାକୁ ଗାଇବାକୁ ଶିଖେଇଲେ। ଯେଉଁ ମହାକାବ୍ୟ, ଯେଉଁ ରାମାୟଣ ରଚନା କଲେ କିଏ? ବାଲ୍ମୀକି। କାହା ବିଷୟରେ ନା ରାମଚନ୍ଦ୍ରଙ୍କ ବିଷୟରେ। ସେଇ ମହାକାବ୍ୟକୁ ଲବକୁଶକୁ ଗାୟନ କରିବା ପାଇଁ ଶିଖେଇଲେ। ତାପରେ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରିବାକୁ ସଂକଳ୍ପ କଲେ। ସଂକଳ୍ପ କଲେ, ମନେ କଲେ ଯେ ମୁଁ ଅଶ୍ୱମେଧ ଯଜ୍ଞ କରିବି। ଧର୍ମପତ୍ନୀ ବିନା, ନିଜ ସ୍ତ୍ରୀ ବିନା କୌଣସି ଯଜ୍ଞ ହୁଏ ନାହିଁ, ଜାଣିଛ। ତୁମ ଘରେ କିଛି ପୂଜା ପାଠ ହେଲେ କି ଯାହା କିଛି ହେଲେ ତମର ବାପା ସହିତ ତୁମର ମା ବସନ୍ତି। କାରଣ କୌଣସି ଧର୍ମ କାର୍ଯ୍ୟ କଲେ ଧର୍ମପତ୍ନୀ ନିହାତି ଦରକାର। କିନ୍ତୁ ରାମଚନ୍ଦ୍ର ତ ସୀତାକୁ ବିସର୍ଜନ କରିଯାଇଛନ୍ତି, ତେଣୁ ସେ ଆଉ କ'ଣ କରିବେ? ସୀତାଙ୍କର ଗୋଟେ ସ୍ୱର୍ଣ୍ଣମୟୀ ମୂର୍ତ୍ତି ଗଠନ କରି ଯଜ୍ଞ ଅନୁଷ୍ଠାନ ସେ କଲେ। ପାତ୍ରମନ୍ତ୍ରୀମାନେ ତାଙ୍କୁ ଦ୍ୱିତୀୟବାର ବିବାହ କରିବା ପାଇଁ କହିଲେ, କିନ୍ତୁ ରାମଚନ୍ଦ୍ର କହିଲେ, ନା, ମୁଁ ଦ୍ୱିତୀୟ ଥର ବିବାହ ହେବି ନାହିଁ। ଦାର ପରିଗ୍ରହ ନ କରିବା ମାନେ ସ୍ତ୍ରୀ ଗ୍ରହଣ ନ କରି ସେ ସୀତାଙ୍କର ସ୍ୱର୍ଣ୍ଣମୟୀ ମୂର୍ତ୍ତି ଗଠନ କରି ଯଜ୍ଞ ଆରମ୍ଭ କଲେ। ଦେଶ ବିଦେଶରୁ ମୁନି ଋଷିମାନେ ଆମନ୍ତ୍ରିତ ହୋଇକରି ନିମନ୍ତ୍ରଣ ପାଇ ଯଜ୍ଞକୁ ଆସିଲେ। ବାଲ୍ମୀକି, ମହର୍ଷି ବାଲ୍ମୀକି ମଧ୍ୟ ନିମନ୍ତ୍ରିତ ହୋଇ କୁଶ ଆଉ ଲବକୁ ଘେନି ଯଜ୍ଞ ସ୍ଥାନରେ ଉପସ୍ଥିତ ହେଲେ। ମହର୍ଷି ବାଲ୍ମୀକିର ଆଦର୍ଶରେ କୁଶ ଓ ଲବ ଯଜ୍ଞ ସ୍ଥାନରେ ରାମାୟଣ ଗାନ କରିବାକୁ ଲାଗିଲେ। ସେମାନଙ୍କର ମଧୁର ଗାନ ଦେଖିକରି ଅଯୋଧ୍ୟାବାସୀ ସମସ୍ତେ ମୋହିତ ହୋଇଗଲେ। ସେମାନଙ୍କର ଆକୃତିରେ ରାମ ସୀତାଙ୍କର ରୂପ ସାଦୃଶ୍ୟ ଦେଖି, ରାମ ସୀତାଙ୍କର ରୂପ ସାଦୃଶ୍ୟ, ଦୁଇଟି ପୁଅ କୁଶ ଏବଂ ଲବ ରାମ ସୀତା ପରି ଦେଖାଯାଉଛନ୍ତି, ତାହା ଦେଖିକରି ରାମ ଲକ୍ଷ୍ମଣ ମଧ୍ୟ ବିସ୍ମିତ ହୋଇ ବାଲ୍ମୀକିଙ୍କୁ ସେମାନଙ୍କର ପରିଚୟ ପଚାରିଲେ ଯେ ପିଲା ଦୁଇଟି କିଏ? ମହର୍ଷିଙ୍କ ଠାରୁ ସୀତାଙ୍କର ସମସ୍ତ ସମ୍ବାଦ ପାଇ ରାମ ସୀତାଙ୍କୁ ଆଣିବା ନିମିତ୍ତ ଆଦେଶ ଦେଲେ। ସୀତା ରାମଙ୍କର ଆହ୍ୱାନ ଶୁଣି ଆନନ୍ଦିତ ହୋଇ ଯଜ୍ଞ ସ୍ଥାନକୁ ଆସିଲେ। ରାମ ଡାକୁଛନ୍ତି। ବହୁ ଦିନ ବିରହରେ ରହିବା ସୀତା ଯେତେବେଳେ ଶୁଣିଲେ ସେ ରାମଚନ୍ଦ୍ର ତାଙ୍କୁ ଡାକୁଛନ୍ତି, ଆହ୍ୱାନ କରିଛନ୍ତି ଡାକିବା ପାଇଁ, ବାଲ୍ମୀକି କହିଲେ ସୀତାଙ୍କୁ ଆଣିବା ପାଇଁ, ସେଇ ଶୁଣିକରି ସୀତା ବହୁତ ଖୁସି ହେଲେ। ବାଲ୍ମୀକି ସୀତାଙ୍କୁ ସଭା ମଧ୍ୟକୁ ଘେନିଗଲେ। ସୀତା ଭକ୍ତିପୂର୍ଣ୍ଣ ଅନ୍ତରେ ରାମଚନ୍ଦ୍ରଙ୍କର ଚରଣ ବନ୍ଦନା କରି ଦଣ୍ଡାୟମାନ ରହିଲେ। ତାଙ୍କ ଭକ୍ତିପୂତ ଅନ୍ତରରେ, ସୀତା ଥିଲେ ପରମାସତୀ, ସେ ଭକ୍ତିପୂତ ଅନ୍ତରେ ରାମଚନ୍ଦ୍ରଙ୍କ ଚରଣ ବନ୍ଦନା କରି ଦଣ୍ଡାୟମାନ ମାନେ ଛିଡ଼ା ହେଇକରି ରହିଗଲେ, ବସିଲେ ନାହିଁ। ତାଙ୍କର ଶିରୀଷ କମଳ ସୁକୁମାର ତନୁ, ଶିରୀଷ କରି କୋମଳ ସୁକୁମାର ତନୁ ଅର୍ଥ ଦେହ ଚିନ୍ତାରେ ଶୁଖି ଯାଇଥିଲା, ଶୁଷ୍କ ହେଇଯାଇଥିଲା ଏବଂ କୃଶ ହେଇଯାଇଥିଲେ, ପତଳା ହେଇଯାଇଥିଲେ। ଦେଖି ରାମଙ୍କର ହୃଦୟ ବିଗଳିତ ହେଇଗଲା। ରାମ ଅତ୍ୟନ୍ତ ଦୁଃଖ ଅନୁଭବ କଲେ ସୀତାଙ୍କୁ ଦେଖି। ଏତେ ବାଲ୍ମୀକି ତାପରେ ସଭା ମଧ୍ୟରେ ଦଣ୍ଡାୟମାନ ହୋଇ ଗମ୍ଭୀର ଭାବରେ କହିଲେ କି ସୀତା ଦେବୀ ପରମା ସତୀ। ତାପରେ ବାଲ୍ମୀକି ସେଇ ସମସ୍ତ ନିମନ୍ତ୍ରିତ ଅତିଥି, ଅଯୋଧ୍ୟାର ସମସ୍ତ ପ୍ରଜା ଯେଉଁ ଯଜ୍ଞସ୍ଥଳରେ ଉପସ୍ଥିତ ଥିଲେ, ସେହି ଯଜ୍ଞସ୍ଥଳରେ ବାଲ୍ମୀକି ଛିଡ଼ା ହୋଇକରି ଗମ୍ଭୀର ଭାବରେ, ମେଘ ଗମ୍ଭୀର ଭାବରେ ସେ କହିଲେ, ପ୍ରକାଶ କଲେ, ସୀତା ଦେବୀ ହେଉଛନ୍ତି ପରମା ସତୀ, ପରମାର୍ଥା ଶ୍ରେଷ୍ଠା ସତୀ। ରାମଚନ୍ଦ୍ର ତାଙ୍କୁ ପୁନର୍ବାର ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି। ରାମଚନ୍ଦ୍ର ତାଙ୍କୁ ପୁନର୍ବାର, ପୁନର୍ବାର କହିଲେ ପୁଣି ଥରେ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି। ପୁରବାସୀମାନେ ଏ ବିଷୟରେ ଅନୁମତି ଦିଅନ୍ତୁ। ବାଲ୍ମୀକି କଥା ଶୁଣି ସାଧୁ ବ୍ୟକ୍ତିମାନେ ତଥାସ୍ତୁ ବୋଇଲି।